ଅର୍ଚନା ମହାରଣା ଲୋ, ମୋର ଦି ହାତରେ ସମ୍ପତ୍ତି ହେଇକିରି ଥିଲା ଲୋ ସିଏ।
ନିଜ ଛୁଆ ପିଲା ହେଲାନି ବୋଲି ଭାଣେଜୀକୁ ଲାଟିନ ଘରେ ମାରିଦେଲା ରାକ୍ଷସୀ ମାଇ। ଭାଣେଜୀ ଯାଇଥିଲା ଦାଣ୍ଡ ନାଚକୁ ମାମୁଁ ଘର ବୁଲିବା ପାଇଁ, କିନ୍ତୁ ରାକ୍ଷସୀ ମାଇର ନଜର ପଡ଼ିଥିଲା କୁନି ଭାଣେଜୀ ଉପରେ। ମାତ୍ର 10 ବର୍ଷର ଭାଣେଜୀକୁ ତଣ୍ଟି ଚିପି ଲାଟିନ ଘରେ ପୋତିଦେଲା ମାଇ। ମାମୁଁ ବି ଜାଣିନାହାନ୍ତି, କିନ୍ତୁ ପୋଲିସ ଆସିବା ପରେ ସବୁ କିଛିର ଗୁମର ଖୋଲିଗଲା। ଆଜ୍ଞା, ଗଞ୍ଜାମ ଜଗନ୍ନାଥ ପ୍ରସାଦ ଥାନା ଅନ୍ତର୍ଗତ ଛାମୁଣ୍ଡା ଗାଁ ଲଖମଣ ପଲ୍ଲୀ ଗାଁରେ ମୂଳ ବାସିନ୍ଦା ଗଣେଶ ମହାରଣାଙ୍କ ବାରିପଟେ ଥିବା ଅସ୍ଥାୟୀ ଲାଟିନ୍ ଭିତରୁ ନାବାଳିକା ଭାଣେଜୀ ଅର୍ଚନା ମହାରଣାଙ୍କ ମୃତଦେହ ଉଦ୍ଧାର ହୋଇଛି। ତାହା ପୁଣି ମାଇ ସାଜିଥିଲା ହତ୍ୟାକାରୀ। ତେବେ ମାମୁଁ ଗଣେଶ ଭାଣେଜୀ ଅର୍ଚନାକୁ ଖୋଜାଖୋଜି କରି ନ ପାଇବାରୁ ଦିନ 4ଟାରେ ସ୍ଥାନୀୟ ଥାନାରେ ଏକ ନିଖୋଜ ଅଭିଯୋଗ ଦେଇଥିଲା। ସେଠାରେ ସେ ଶୁଣିଥିଲେ ଯେ ଘର ବାରିପଟେ ଝିଅ ମରିପଡ଼ିଛି। ତେବେ ଘରକୁ ଆସି ଘର ବାରିପଟେ ଥିବା ଅସ୍ଥାୟୀ ଲାଟ୍ରିନ୍ରେ ଭାଣେଜୀଙ୍କ ମୃତଦେହ ପଡ଼ିଥିବା ବେଳେ ଏକ ଜରି ପାଲ ଘୋଡ଼ା ଯାଇଥିବା ଦେଖିବା ପରେ ମୃତ ଶରୀରକୁ ଉଦ୍ଧାର କରି ଘରକୁ ଆଣିବା ସହ ଥାନାରେ ଖବର ଦିଆଯାଇଥିଲା।
ମୋର ଦୁଃଖ ଶୁଣୁଥିଲା ଲୋ ମୋ ସମ୍ପତ୍ତି।
ହେଲେ କ'ଣ ପାଇଁ ମାଇଁ ମାରିଲା ବୋଲି ଭାବୁଛ? ତ ଭାଇ ମାରିଲେ କ'ଣ ପାଇଁ?
ତାର ପୁଅ ଝିଅ 2 ବର୍ଷ ହେଲା ହଉନି ବୋଲି ତା ମାମୁଁ ଅହଙ୍କାରରେ କହିଦେଇଥିଲା ମୋର ସୌରା ସମ୍ପତ୍ତି ବୋଲିଲ। ଏବେ 4 ଦିନ ତଳେ ତା ମାମୁଁ ସାଥିରେ ମାଇ ନାଗିଥିଲା। ଭାଇ କହିଲା, ନାଇଁ, ମୋ ସମ୍ପତ୍ତି ଅନ୍ୟ ଅଛନ୍ତି, ମୋ ବାକି ମୁଁ ସୁଝିନି, ମତେ ଏବେ ପିଲା ଦରକାର ନାହିଁ। ସେଇଥିପାଇଁ ଫେରି ମାରିଛି, ପୋଲିସ ଆଗରେ କହୁଛି।
ପିଲାଟା କଣ କଲା?
ହେଲେ ସେ ମାରିକି କୋଉଠି ପକେଇଥିଲା?
ବାରିଆଡ଼େ ଲେଟିନି ପଡ଼ିଶାର।
ପଡ଼ିଶା ଲାଟିନ୍ ନେଇ ପକେଇଥିଲେ?
ହଁ ଭାଇ।
ତମ ଗାତରେ ପକେଇଥିଲା ନା?
ଲାଟିନ ଗାତ ଭିତରେ ମୁଣ୍ଡ
କନା ଗୁଡେଇକିରି।
କେତେ ବର୍ଷ ହେଇଯାଇଥିଲା ପିଲାଟାକୁ?
9 ବର୍ଷ ପ୍ଲସ।
ଏତେ ବଡ଼ ପିଲାଟା ମାରିଦେଲେ?
ମୋ
ଆଉ କିଏ ଘରେ ହେଇଛନ୍ତି ନା ତାଙ୍କ କ'ଣ ସେ ଏକା?
ନାଇଁ। ତା ପାଖରେ ତ ଫୋନ ନାହିଁ, ତା ପାଖରେ ତ ଫୋନ ନାହିଁ, ସେ କାଠୁ ସାହସ ପାଇଲା?
ପୋଲିସ ଖୋଜିଲା, ସେ ସବୁ ମିଳିଲାନି। ସେ ହଠାତ୍ କି ଯାଇ ଲାଟିନ ଭିତରୁ ପିଲା ଧରିକି ବାହାର କରି ଯାଉଛି।
ହଁ, ତାଙ୍କେ କେତେ ବର୍ଷ ହେଲା ବାହା ହେଇଥିଲେ?
2 ବର୍ଷ।
ବର୍ଷ ଫୁଲ।
ଏବେ ହବ 2 ବର୍ଷ ସଂକ୍ରାନ୍ତି।
କୋଉ ଗାଁ ତାଙ୍କର?
ଡେଟ୍ ଅନୁସାରେ 2 ବର୍ଷ ହେଲା।
କଟାଧର ଝିଅ, ହଁ।
ମାସ ଅନୁସାରେ ଏବେ ହବ 10 ଦିନ ଗଲେ।
ତମେ ଭୁବନେଶ୍ୱରରେ ରହୁଛ?
ହଁ ଭାଇ।
ଭୁବନେଶ୍ୱର କୋଉ ଦଣ୍ଡନାଟକୁ ଆସିଥିଲ ଏବେ 2 ଦିନ ହେଲା?
ଆଜ୍ଞା।
ହଁ, ହଉ, ଠିକ।
ମୋ ଧନକୁ କିଏ ଆଉ ଦବ ରେ?
ଆଉ ତମ ବାପା?
ତା ବାପା ଅଛି ଏବେ।
ନା, ଏଇ ଯୋଉ ସନ୍ତୋଷ ତାଙ୍କେ ମାମୁଁ
ବାବା।
ରାତିରେ ବାସିଲୁ ବା।
ଚା ପିଇବାକୁ ଏବେ ଗଲେ।
ହଁ।
ମୋ ଧନକୁ କିଏ ଦବ ରେ ବାଉ?
ଠିକ ଅଛି। ଏ କାଲି କେତେବେଳେ ଘଟଣା ଘଟିଥିଲା?
କାଲି ଝିଅ କହୁଛି ମୋ ସାଙ୍ଗରେ ଟିଭି 2:30 ବେଳୁ ଝିଅ କହିଲି ଯା ଭାତ ଖାଇବୁ।
3ଟା, 2ଟା, ସାଢେ 2ଟାକୁ। 2:30କୁ ମୋ
ଆଉ ଝିଅ ମୋ ପାଖକୁ ଟିଭି ଦେଖିବାକୁ ଆସିନି। ମୁଁ ଘରକୁ ଆସି ଦେଖିଲେ ଚପଲ ଥୁଆ ହେଇଛି, ଝିଅ ନାହିଁ।
ମୋ ଝିଅ ଆଇକିରି ପଚାରିଲା ଆଡୁ ପେଟ କାଟୁଛି, ଶୋଇଛି।
ତେବେ ଖବର ପାଇ ଜଗନ୍ନାଥ ପ୍ରସାଦ ଥାନା ଅଧିକାରୀ ପ୍ରମୋଦ କୁମାର ଲେଙ୍କା, ବେଳଗୁଣ୍ଠା ଥାନା ଅଧିକାରିଣୀ ରେବତୀ ଶବର, ବୁଗୁଡ଼ା ଥାନାଧିକାରୀ ସୀତାଂଶୁ ଶେଖର ମାଧାନ୍ତା, ଭଞ୍ଜନଗର ଏସ୍ଡିପିଓ ଡକ୍ଟର ଦୀପକ କୁମାର ମିଶ୍ର ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହ ମୃତ ଶରୀରକୁ ଜବତ କରିଛନ୍ତି। ତେବେ ଆସନ୍ତାକାଲି ବ୍ୟବଚ୍ଛେଦ ପାଇଁ ଭଞ୍ଜନଗର ପଠାଯିବା ଜଣାପଡ଼ିଛି। କିନ୍ତୁ ଏହି ଘଟଣାରେ ମାଇ ହତ୍ୟାକାରୀ ସାଜିଥିବା ବେଳେ ଦୋଷୀକୁ କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ଏବେ ଦାବି ହୋଇଛି। ଆଉ ଅନ୍ୟପଟେ ହତ୍ୟାକାରୀ ମାଇଙ୍କୁ ମଧ୍ୟ ଏବେ ଅଟକ ରଖିଛି ପୋଲିସ। ଗଞ୍ଜାମରୁ ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।